କୁ ବର ଯିବି, ସେ ସ୍ଥୂଳ ମାଧବେ ବିହାର କରିବି ଦିନ ଗଲା ଭାବି ଭାବି। କହୁଛନ୍ତି 13 ଜନ୍ମର ଲୀଳା ସରିବ, ଚତୁର୍ଦ୍ଦଶ ଜନ୍ମରେ ମୁଁ ସେ ସ୍ଥୂଳ ମାଧବରେ, ମାନେ ପ୍ରଭୁଙ୍କ ଦେହରେ ମୁଁ କ'ଣ କରିବି? ବିହାର କରିବି। ମୁଁ ପ୍ରଭୁଙ୍କ ଦେହରେ ଖେଳ କରିବି। ମାନେ ପ୍ରଭୁ ସେତେବେଳେ କ'ଣ ହେବେ? ନିଜେ ଅଚ୍ୟୁତ ମହାପୁରୁଷ ହେବେ, ନିଜେ ମଧ୍ୟ ପ୍ରଭୁ ହେବେ। ହେଲେ ଅଚ୍ୟୁତ ତାଙ୍କ ଦେହରେ ବିହାର କରିବେ, ଲୀନ ହେଇଗଲେ ସେତେବେଳେ ଅଚ୍ୟୁତ କ'ଣ ହେଇଯିବ? ନିଜେ ଠାକୁର ହେଇଯିବେ ନା ନାଇଁ? ଠାକୁର ବି ଅଚ୍ୟୁତ ହେଇଯିବେ, ପରସ୍ପର ପରିପୂରକ ହେଇଯିବେ। ଶରୀର ରହିବ ଗୋଟିଏ, ତାଙ୍କ ଦେହରେ ଦୁଇ ଜଣ ରହିବେ। ଠାକୁର ନିଜେ ରହିବେ ଏବଂ ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ ରହିବେ। 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। କହୁଛନ୍ତି ହେ ରାମଦାସ, ମୋର 13 ଜନ୍ମ ଲୀଳା ସରିଲେ ମଧ୍ୟ କିଛି ବାକି ହେଇଯାଇଥିବ, ମୁଁ ଚତୁର୍ଦ୍ଦଶ ଜନ୍ମରେ ପ୍ରଭୁଙ୍କ ପାଖକୁ ଚାଲିଯିବି। ଏ ବିଷୟକୁ ନେଇ ମହାପୁରୁଷ ମଧ୍ୟ ପୁନଶ୍ଚ କହିଛନ୍ତି। କ'ଣ କହିଲେ? ସେଇ 13 ଜନ୍ମ ଶରଣରେ କହିଲେ, ମୁଁ ଯେତେବେଳେ ଚତୁର୍ଦ୍ଦଶ ଜନ୍ମରେ ଆସିବି ସେତେବେଳେ ପ୍ରଭୁଙ୍କୁ ଡୋଳରେ ଦେଖିବି, ମାନେ ଆଖିରେ ଦେଖିବି। ପୁଣି ମଧ୍ୟ ମହାପୁରୁଷଙ୍କର ଗୋଟେ ପଦ ଅଛି, ଅଚ୍ୟୁତ ଦେବେ ଚିତ୍ତ ହୋଇବ ଯୁଗ ଫଳ ବାବୁ ନିଶ୍ଚୟ ଫଳିବ। ତାମାନେ କ'ଣ? ଚତୁର୍ଦ୍ଦଶ ଜନ୍ମରେ ସେ ବ୍ରହ୍ମରେ କ'ଣ ହେଇଯିବେ? ଚିତ୍ତ ହେଇଯିବେ, ଲୀନ ହେଇଯିବେ। ଯେତେବେଳେ ହେବେ ସେତେବେଳେ ଯୁଗ ଫଳ। ଏହି ସମୟ ରାମଦାସ ପଚାରିଲା ମହାପୁରୁଷକୁ, ପ୍ରଭୁ ଗୁରୁଦେବ, ଆପଣ ଚତୁର୍ଦ୍ଦଶ ଜନ୍ମରେ କେଉଁଠି ଜନ୍ମଗ୍ରହଣ କରିବେ? ମହାପୁରୁଷ ସେଇ କଥା କହିଲେ। କହନ୍ତି ରାମଚନ୍ଦ୍ର ଶ୍ରୀଗୁରୁଙ୍କୁ ଚାହିଁ, କଳିଯୁଗ ଲୀଳା ମୋତେ କହିବ ବୁଝାଇ। କେଉଁ ଗ୍ରାମେ ଜନ୍ମ ଯେ ହୋଇବେ ଆପଣ, କହନ୍ତି ଦୀନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ ଆପଣ କଳିର ଶେଷରେ କେଉଁଠି ଜନ୍ମଗ୍ରହଣ କରିବେ? ମାନେ 13 ଜନ୍ମ ନୁହଁ କି 12 ଜନ୍ମ ନୁହଁ, ମାନେ ଚତୁର୍ଦ୍ଦଶ ଜନ୍ମ ଯେତେବେଳେ ଚିତ୍ତ ହେଇଯାଉଛନ୍ତି ବ୍ରହ୍ମ ଦେହରେ, ସେ ବ୍ରହ୍ମରେ ଯେତେବେଳେ ଚିତ୍ତ ହେବେ, ମାଧବଙ୍କ ଦେହରେ ଚିତ୍ତ ହେଲେ କ'ଣ ହେଇଯିବେ? ସିଏ ବି ମାଧବ ହେଇଯିବେ। ମାଧବ ବି ଅନେକ ରହିଛନ୍ତି, ନୀଳ ମାଧବ, ଅନନ୍ତ ମାଧବ, ଦୁର୍ଗା ମାଧବ, ବୁଝି ହେଉଛି ନା? କିନ୍ତୁ ଅନନ୍ତ ଯୁଗ ଯେତେବେଳେ ପ୍ରବେଶ କରିବ, ସେ ଅନନ୍ତ ମାଧବ ରୂପରେ କ'ଣ ହେବେ? ବିଦ୍ୟମାନ ହେବେ। ଠାକୁର ଅଭିରାମ ପରମହଂସ କରମଳାଚନ୍ଦ୍ର ଯେତେବେଳେ ଆସିଥିଲେ, ସେ ଦୁର୍ଗା ମାଧବ ରୂପରେ ମଧ୍ୟ କିଛି ଦିନ ଖେଳାଲୀଳା କରିଥିଲେ। ଯାହା ହେଉ, ରାମ ପଚାରୁଛନ୍ତି, ଗୁରୁଦେବ ଆପଣ କେଉଁଠି ଜନ୍ମଗ୍ରହଣ କରିବେ ଏବଂ କେଉଁ ଗ୍ରାମରେ? ଅଚ୍ୟୁତ ମହାପୁରୁଷ ବା ପରମ ଗୁରୁ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଆଜି ଭକ୍ତ ରାମକୁ କ'ଣ କହୁଛି? କହିଲେ, କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ, ଖ୍ୟାତ ବଟ ଗୁପ୍ତଚର ପୂର୍ବ ଭାଗେ ଉଦୟ, କ୍ଷଣେ ଭଣିଲେ ଅଚ୍ୟୁତ ଗୀତ ପଦ ଛନ୍ଦେ। କ୍ଷୀର ନଦୀ ବୋଲନ୍ତେ କ'ଣ? ଗୋଟେ ପବିତ୍ର ନଦୀ। କ୍ଷୀର ନଦୀ ଅନେକ ଅଛି, ଗୋବରୀ କ୍ଷୀର ନଦୀ, ଖରସୁଆ କ୍ଷୀର ନଦୀ, ଚିତୋତ୍ପଳା କ୍ଷୀର ନଦୀ, ପ୍ରାଚୀ କ୍ଷୀର ନଦୀ ଏବଂ ଯମୁନା ମଧ୍ୟ କ୍ଷୀର ନଦୀ। ଏବଂ ସୁତରାଂ କ୍ଷୀର ନଦୀର ଅର୍ଥ ହେଉଛି କ'ଣ? ପବିତ୍ର ନଦୀ। ଏ ଯେଉଁ ନଦୀ ଗୁଡ଼ିକର ନାମ ଆମେ କହିଲେ, ମହାପୁରୁଷକୁ ଲେଖିଛନ୍ତି ଏଇ ନଦୀ, ଇଏ ନଦୀର ନାମ ଗୁଡ଼ିକ ମଧ୍ୟ କ୍ଷୀର ନଦୀ। କିନ୍ତୁ କ୍ଷୀର ନଦୀର ଅର୍ଥ ମଧ୍ୟ ଆସିପାରେ ପବିତ୍ର ନଦୀ। ସେ କହିଲେ କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ। ସେ ଗୋଟେ ନଦୀ ଥିବ, ସିଏ ହେଇଥିବ କ୍ଷୀର ନଦୀ ବା ଗୋଟେ ପବିତ୍ର ନଦୀ ଥିବ, ତାର ଦକ୍ଷିଣ ଦିଗରେ ଲିଙ୍ଗ ନାମେ ଦେଶ ଥିବ, ମାନେ ଖାଲି ଶୈବ କ୍ଷେତ୍ରର ସେ ଏରିଆ ବୁଝି ହେଉଛି। ଦେଶ ବୋଲନ୍ତେ କ'ଣ? ଗୋଟେ ଅଞ୍ଚଳକୁ ନେଇକି, ସେ ଅଞ୍ଚଳ ଶୈବ କ୍ଷେତ୍ରରେ ପରିପୂର୍ଣ୍ଣ ହୋଇଥିବ। ଖଞ୍ଜିଛି ଧାତା ପଶ୍ଚିମେ ନିଗମ ମହେଶ। ଆମେମାନେ ଏଇଠି ଭୟ ହେଇଯାଉଛେ। ନିଗମ ମହେଶ ବୋଲନ୍ତେ କ'ଣ? ପାତାଳ ଫୁଟା ମହାଦେବ। ଅନେକ ଜାଗାରେ ମାଟି ଖୋଳୁ ଖୋଳୁ ମହାଦେବ ମଧ୍ୟ ବାହାରିଛନ୍ତି। କହନ୍ତିନି, ଆରେ ମାଟି ଖୋଳୁ ଖୋଳୁ ପାଇଲି ମହାଦେବ, ନା ନାଇଁ? ମାଟି ଖୋଳୁ ଖୋଳୁ ପାଇଲି ଶାଳଗ୍ରାମ। କିନ୍ତୁ ଏଠି ଯେଉଁ ଆଇଡେଣ୍ଟିଫାଏ ମହାପୁରୁଷ କରୁଛନ୍ତି ନିଗମ ମହେଶ, ନିଗମ ଶବ୍ଦ ରହୁଛି ରସାନ୍ତଳ, ବୁଝିହେଉଛି ନା? ନିଗମ ବୋଲନ୍ତେ ଯାହାକୁ କଳନା କରି ହୁଏ ନାହିଁ, ନିଗମ ବୋଲନ୍ତେ ରସାନ୍ତଳ। ସେ ମହେଶ ରସାନ୍ତଳରେ ଥିବେ, ସେ ଶିବଙ୍କୁ କେହି ଦେଖିପାରିବେ ନାହିଁ, ସେ ଲିଙ୍ଗଙ୍କର ଦର୍ଶନ ମିଳିବ ନାହିଁ। କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଦେଶ, ଖଞ୍ଜିଟି ଧାତା ପଶିବେ ନିଗମ ମହେଶ। ହେ ରାମ, ମୁଁ ଯେଉଁଠି ଜନ୍ମଗ୍ରହଣ କରିବି ସେ ଜାଗାରେ ନିଗମ ମହେଶ ବୋଲନ୍ତେ ପାତାଳପୁରରେ ମହାଦେବ ବିଦ୍ୟମାନ ହେଇଥିବେ, କିନ୍ତୁ ମର୍ତ୍ତ୍ୟପୁରରେ ପୂଜା ପାଉଥିବେ। ଯଥା ଖାଲି ଗୋଟେ ଗାଡ଼ ଥବ ସେଠି, ଆଉ ଶିବ ଲିଙ୍ଗ ଫିଙ୍ଗ କିଛି ନଥିବ କି ଶକ୍ତି ବି ନଥିବ। ସେ ଗାଡ଼ିରେ ଯେତେ ପାଣି ଢାଳିଲେ ସେ ପାତାଳ ଉତାର ଚାଲି ଯାଉଥିବ। ବୁଝିଗଲା ନା? ଆମେ ଶିବଲିଙ୍ଗ ସ୍ଥାପନ କରି କହିବା ଶିବଲିଙ୍ଗ ଏଇଟା ନୁହଁ। ସିଏ କହିଛନ୍ତି ନିଗମ ମହେଶ, ମାନେ ସେ କେଉଁ କାଳରୁ ନିଗମ ରସାନ୍ତଳ ବା ପାତାଳ, ପାତାଳପୁରରେ ସେ ମହାଦେବ ବିଦ୍ୟମାନ। ଖ୍ୟାତ ବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷଣେ ଭଣିଲେ ଅଚ୍ୟୁତ ଗୀତ ପଦ ଛନ୍ଦେ। ଖ୍ୟାତ ବଟ ମାନେ ଗୋଟେ ପ୍ରସିଦ୍ଧ ବରଗଛ, ବଟବୃକ୍ଷ ମାନେ ବରଗଛ। ପୂର୍ବ ଭାଗେ ଉଦେ, ଗୁପ୍ତଚର ପୂର୍ବ ଭାଗେ ଉଦେ। ସେ ସମୟରେ ମହାପୁରୁଷ କହୁଛନ୍ତି, ମୁଁ ଯେଉଁଠି ଆବିର୍ଭୂତ ହେବି ଚତୁର୍ଦ୍ଦଶ ଜନ୍ମରେ, ସେଠି ଖ୍ୟାତ ବଟ ନଥିବ। ଖ୍ୟାତ ବଟ ଗୁପ୍ତଚର ମାନେ ସେ ବରଗଛ ଗୁପ୍ତ ହେଇଯାଇଥିବ। ପୂର୍ବ ଭାଗେ ଉଦେ, ପୂର୍ବ ଭାଗେ ପୂର୍ବ ଦିଗ ହେଇପାରେ, ମାନେ ଅତୀତରେ ବି ହେଇପାରେ ନା ନାଇଁ? ସେ କହୁଛନ୍ତି ଅତୀତରେ ଗୋଟେ ବିଖ୍ୟାତ ମାନେ ପ୍ରସିଦ୍ଧ ବରଗଛ ସେ ସ୍ଥାନରେ ଥିବ, ସେ କ'ଣ ହେଇଥିବ? ଲୁକାୟିତ ହେଇଯାଇଥିବ, ମାନେ ମୋ ଜନ୍ମ ବେଳକୁ ସେ ଜାଗାରେ ସେ ବରଗଛ ରହିନଥିବ। ଏଥର ବୁଝି ହେଉଛି ନା ବୁଝିଲା? କ୍ଷଣେ ଭଣିଲେ ଅଚ୍ୟୁତ ଗୀତ ପଦ ଅଛନ୍ତି। ପୁଣି କ'ଣ କହିଲେ? ଗିରି ଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ଶୁଭୁ ଥାଇ, ସର୍ବଦା ଶୁଭ। ଗିରି ବୋଲନ୍ତେ ପାହାଡ଼, ମାଟି ପ୍ରାୟ ମାନେ ସେ ପାହାଡ଼ ଗୁଡ଼ାକ ସମତଳ ଭୂମିରେ ପରିଣତ ହେଇଯାଇଥିବ, କିନ୍ତୁ ଗହ ଗହ ଶବଦ ଯେ ସର୍ବଦା ଶୁଭ, ତା ତଳେ ଯେଉଁ ଜିନିଷ ଥିବ ସେ କ'ଣ ହେଉଥିବ? ଲୋକଲୋଚନକୁ ପରିପ୍ରକାଶ ହେଉଥିବ, ଲୋକମାନେ ଅନୁଭୂତି କରୁଥିବେ ସେ ସ୍ଥାନର କିଛି ମହତ୍ଵ ଥିବ ବା ଅଛି ବୋଲି। ଗୁପତ କଥାଏ ଅଟଇ ନ କରିବୁ ଖ୍ୟାତ, ଗୀତରେ ଭଣିଲେ ଦିନ ହୀନ ଯେ ଅଚ୍ୟୁତ। କହିଲେ ହେ ରାମ, ଇଏ ଗୁପତ କଥା, ଗୁପ୍ତରୁ ଗୁପ୍ତ, ଏ କଥା କେହି ଜାଣିପାରିବେ ନାହିଁ। ତୁ ଏ ବିଷୟକୁ ସଂସାରରେ କେଉଁ ସ୍ଥାନ ବୋଲି ପରିପ୍ରକାଶ କରିବୁ ନାହିଁ। ପୁଣି କ'ଣ କହିଲେ? ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟଗୁପ୍ତ ହୋଇବ ଯେ କେହି ନ ଜାଣିବ। ଏ ବର୍ତ୍ତମାନ ସମସ୍ତେ ବାହାରୁଛନ୍ତି, କିଏ କହୁଛି ମୁଁ ଅଚ୍ୟୁତାନନ୍ଦ, ଅନେକ ଅଚ୍ୟୁତ ମଧ୍ୟ ବାହାରିଲେଣି, ସେ ନିଜର ପ୍ରମାଣ ଦେଉଛନ୍ତି। କିନ୍ତୁ ମହାପୁରୁଷ କହୁଛନ୍ତି ଘଟଗୁପ୍ତ ହେଇଥିବ, ଘୋର କଳି ମହାଘୋର ତମ ଆଚ୍ଛାଦିବ। ଯେତେବେଳେ ଘୋର ମହାଘୋର କଳି ବର୍ତ୍ତମାନ ସମୟରେ ଚାଲିଛି ସଂଗ୍ରାମ, ସେ ସମୟରେ ଘଟଗୁପ୍ତ ହୋଇଥିବ ଯେ କେହି ନ ଜାଣିବ, ମାନେ ତାଙ୍କ ବ୍ୟତୀତ ଦ୍ୱିତୀୟ ଲୋକ କେହି ସେ ଜାଣିପାରିବେ ନାହିଁ। ମହାପୁରୁଷ ନିଜେ କହୁଛନ୍ତି ମୋ ବ୍ୟତୀତ ସଂସାରରେ କେହି ଜାଣିପାରିବେ ନାହିଁ। ଆଉ ସେ ତ କହିଛନ୍ତି ମୋ ବ୍ୟତୀତ କେହି ଜାଣିପାରିବେନି, ସେ କହିବେ କି ମୁଁ କେବେ ହେଲେ ମୁଁ ଅଚ୍ୟୁତାନନ୍ଦ ମହାପୁରୁଷ ବୋଲି କହିବେ କସ୍ମିନ କାଳେ? ଯେଉଁ ସିଦ୍ଧ ସାଧୁ ଯିଏ ସ୍ୱୟଂ ବ୍ରହ୍ମର ଅଂଶ ଅବତାର, ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ, ସ୍ୱୟଂ ଦ୍ୱିତୀୟ କୃଷ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ କ'ଣ କହୁଥିଲେ ଯାଇ କହିବେ ଆସିକି ମୁଁ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷ, ମୋତେ ପୂଜା କର। ଏ ଯେଉଁ ବାଇଟୁଙ୍ଗୁରିଆ ଯାହାକୁ ସବୁ କୁହନ୍ତି, ମାନେ ଅଳ୍ପ ବିଦ୍ୟା ଭୟଙ୍କରିଆ, ଇଏ ହେଉଛନ୍ତି ସେଇଆ। ବୁଝି ହେଉଛି ନା? ଘରଣିଆ ପଣେ ମୁହିଁ କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। କହିଲେ ମୁଁ ଘରଣିଆ ଭାବରେ ଥିବି, ସାଧାରଣ ସଂସାରୀ ଭାବରେ ଥିବି, ହୀନଠାରୁ ହୀନ ହୋଇକି ରହିଥିବି, ମୋ ବ୍ୟତୀତ ଦ୍ୱିତୀୟ ଲୋକ କେହି ଜାଣିପାରିବେ ନାହିଁ। ପୁଣି ତମେ ଦେଖିବ ଗରୁଡ଼ କଳ୍ପରେ ଗୋଟେ ପଦ କହିଛନ୍ତି, ମୁହିଁ ଚିହ୍ନୁଥିବି ଜଗତ ଜୀବକୁ, ମୋତେ କିଛି ନହି ନାହିଁ, ପାମର ଅଚ୍ୟୁତି ଭରସା କରିଛି ସାହା ଏକା ଭାବଗ୍ରାହୀ। ମାନେ କେତେ ହୀନ ହେଇକି ସେ ରହିଥିବେ। ସିଏ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ମୁଁ ହିଁ ଚିହ୍ନୁଥିବି ଜଗତକୁ, ତାହେଲେ ସେ ଜାତି ସ୍ମର ହେଇଥିବେ, ତାଙ୍କର ଅତୀତ କଥା ମନ ଥିବ, ପଛ କଥା ମନ ନଥିଲେ ସେ ଜାଣିବେ କେମିତି? ସେ କହୁଛନ୍ତି ମୁଁ ହିଁ ଚିହ୍ନୁଥିବି ଜଗତକୁ, ଆଉ ମୋତେ କିଏ ଚିହ୍ନି ପାରିବେ ନାହିଁ, ମୋର ଏକା ସାହା ବଡ଼ ଦେଉଳରେ ସେଇ ଭାବଗ୍ରାହୀ ଜଗତର ନାଥ ଜଗନ୍ନାଥ ହିଁ ବିଦ୍ୟମାନ। କି ସୁନ୍ଦର ପଦ, କି ସୁନ୍ଦର କଥା ଆମକୁ ଚେତନା ଦେଇଛନ୍ତି। ଆଉ ଇଏ ରୂପାରେ ସୁନା ପାଣି ଦେଇ ପିନ୍ଧି ଦେଇକି ଆମେ କହିବା ଏଇଟା ସୁନା ମୂର୍ତ୍ତି, ତାର ମହତ୍ଵ ଅଛି? ସୁନା ତ ସୁନା, ଯିଏ ସେ ସବୁବେଳେ ସୁନା। ଆଉ ମୁଁ ରୂପାରେ ସେଣ୍ଟ ଦେଇ କହିଦେବି ମୁଁ ଏଇଟା ସୁନା ମୂର୍ତ୍ତିଟା ପିନ୍ଧିଛି, ସେ ଆଜି ଅଛି କାଲି ରଙ୍ଗ ଛାଡ଼ିଯିବ, ଯେଉଁ ରୂପାକୁ ସେଇ ରୂପା। ମାଗି ଆଣିବା ତୁଣ କ'ଣ ଶୋଷଡ଼ାଏ? ଆରେ ଆମ ମରଣ ତ ଆମେ ଜାଣିନା, ଆମେ ଜଗତ ମରଣ ଉପରେ କ'ଣ କହିବା? ମହାପୁରୁଷ କେତେ ଦିନ ବଞ୍ଚିବେ ବୋଲି ମଧ୍ୟ କଳିର ଶେଷ ସମୟ ଚତୁର୍ଦ୍ଦଶ ଜନ୍ମରେ ସେ ମଧ୍ୟ ପ୍ରମାଣ ଦେଇଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ। ଆଉ ଇଏ ଯିଏ କହୁଛନ୍ତି ଆମେ ହେଉଛୁ ଅଚ୍ୟୁତ, ଆମ ମତରେ ସେ ପରମ ଗୁରୁଙ୍କର ନାଁକୁ ଯିଏ ନିନ୍ଦା କରନ୍ତି ସେଟାକ ମାନେ ଅହୀନ, ମାନେ ନର୍କଗାମୀ ବ୍ୟତୀତ ତାଙ୍କ ଜୀବ ଆତ୍ମାର ମୁକ୍ତି ନଥାଏ। ଗୁରୁ ପୋଷ୍ଟଟାକୁ ଶିଷ୍ୟ ଯଦି କହିବ ମୁଁ ଗୁରୁ ପୋଷ୍ଟରେ ବସିବି, ତାହେଲେ ସେଇଟା ଧର୍ମଦ୍ରୋହୀ ନା ଗୁରୁଦ୍ରୋହୀ ନା ଗୁରୁଦ୍ରୋହୀ ନୁହଁ? ଗୁରୁଦ୍ରୋହୀ ତ ଗୁରୁଦ୍ରୋହୀ, ମହାଗୁରୁଦ୍ରୋହୀ। ଆମ ମତରେ ସିଏ ମହା ଧର୍ମଦ୍ରୋହୀ ବା ଗୁରୁଦ୍ରୋହୀ, ତାହାକୁ ଦେବତାମାନେ ପାଖରେ ପୂରେଇବେ ନାହିଁ। ବୁଝି ହେଉଛି ନା ବୁଝି ହେଉନି? ସେଇ କଥା ସେ କହୁଛନ୍ତି, ଘରଣିଆ ପଣେ ମୁହିଁ କାଟୁଥିବି ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ପୁଣି କ'ଣ କହିଲେ? ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମ ଦାସ। କହିଲେ ହେ ରାମ, ସଂସାରରେ ମୋତେ ସମସ୍ତେ ଖୋଜିବେ ରେ, କିନ୍ତୁ ମୁଁ ଏମିତି ଭାବରେ ଥିବି ମୋତେ କେହି ପାଇବେ ନାହିଁ କି ଚିହ୍ନି ପାରିବେ ନାହିଁ, କିନ୍ତୁ ତୁ ମୋର ନାଁକୁ ରଖିବୁ। କାହାକୁ କହୁଛନ୍ତି? ତାଙ୍କ ଶିଷ୍ୟକୁ କହୁଛନ୍ତି, ହେ ରାମ, ମୁଁ ସିନା ଲୁକାୟିତ ରହି ଖେଳା କରୁଥିବି, କିନ୍ତୁ ତୁ ମୋ ନାଁଟାକୁ ରଖିବୁ। ଲୀଳା କରୁଥିବି ମୁଁ ଯେ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତି ଗୀତରେ। ସେ କହୁଛନ୍ତି ମୁଁ ଗୁପ୍ତ ଭାବରେ ଲୀଳା କରୁଥିବି, ମୋତେ କେହି ଜାଣିପାରିବେ ନାହିଁ, ତୁ କିନ୍ତୁ ପ୍ରକଟ ଲୀଳା କରୁ। ଆଉ ଗୋଟେ ଭଲ କଥା ଛୁଆ ମନେ ରଖିଥାଅ, ମହାପୁରୁଷ ନିଜେ ହିଁ ପରମ ପୁରୁଷ। ଏଥର ବୁଝିଗଲା ନା? ଇଏ ଯେତେ କହୁଛନ୍ତି ଆମେ ବାଡ଼େଇ ପିଟି ହେଲେ କ'ଣ ହେବ? ଆରେ ଯିଏ ମଲ୍ଲି ଫୁଲ ଫୁଟିଲେ ତା ମନକୁ ବାସ୍ନା ହେବ। ମଲ୍ଲି ଫୁଲ କହୁଛି ନା ମୋ ଦେହରେ ସେଣ୍ଟ ପକା ମୁଁ ବାସ୍ନା ହେବି? ଆରେ ମହାପୁରୁଷ ତ ମହାପୁରୁଷ, ମା ପେଟରୁ ସିଏ ମହାପୁରୁଷ। ଜୟ ଜଗନ୍ନାଥ। ଆଉ ଆମେ ଏ ବହିକି ପଢ଼ିକି ଇଏ କରି ଗୋଟେ ଅମକ ଜାଗାରେ ଏଇଆ ଲେଖା ହେଇଛି, ଆମେ ହେଉଛୁ ଅମକ, ଏଟାକୁ ସବୁ କୁହନ୍ତି ମୁଣ୍ଡ ପାଗେଳିଆ। ସିଏ ଧର୍ମ ରକ୍ଷା କରିବାକୁ ଆସିନାହାନ୍ତି, ଧର୍ମକୁ ନାଶ କରିବାକୁ ଆସିଛନ୍ତି। ଗୀତାରେ ଗୋଟେ ଶ୍ଲୋକ ନାହିଁ ନା, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ମଧର୍ମସ୍ୟ ତଦାତ୍ମେହଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟଶ୍ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମେ ତାକୁ ଓଲଟା ହିସାବ କରୁ। ସଂସାର ଗୋଟେ ଯାହାକୁ ବିଚାର କରେ, ଆମେ ତାକୁ ଓଲଟା ବିଚାର କରୁ। କହିଲେ ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଭାରତ ଭୂଖଣ୍ଡରେ, ଶୁଦ୍ଧ ଓଡ଼ିଆରେ ଆମେ ତାକୁ କହୁ, ଯେତେବେଳେ ଭାରତ ଭୂଖଣ୍ଡରେ ଧର୍ମର ଗ୍ଲାନି ଘଟେ, ସେ ସମୟରେ ମହାପ୍ରଭୁ ନିରାକାରରୁ ନରାକାର ରୂପରେ ଜନ୍ମଗ୍ରହଣ କରିକି ଦୁଷ୍ଟଙ୍କୁ ନାଶିକି ଧର୍ମ ରକ୍ଷା କରନ୍ତି। ଯଥା ଧର୍ମ କଳଙ୍କାନି ହେବ। ଏ ଯେଉଁ ପଣ୍ଡରକ ବିଷ୍ଣୁ ମାଳ ମାଳ ହେଉଛନ୍ତି, ମାନେ ଭଗବାନ ଭଗବାନ ଭିତରେ ଝଗଡ଼ା, ମହାପୁରୁଷ ମହାପୁରୁଷ ଭିତରେ ଝଗଡ଼ା। ସିଏ କହୁଛି ମୁଁ ହେଉଛି ଗୋଟେ ନାରାୟଣ, ସିଏ କହୁଛି ମୁଁ ନାରାୟଣ। ଆଙ୍କ ଭିତରେ ବି କେତେ ଜାଗାରେ ଟକରା ଟକରି ହେଉଛି। କେତେ ଜଣ ବାହାରିଲେଣି, ମୁଁ ହେଉଛି ଅଚ୍ୟୁତ, ସିଏ କହୁଛି ମୁଁ ଅଚ୍ୟୁତ, ସିଏ କହୁଛି ମୁଁ ଅଚ୍ୟୁତ, ତାଙ୍କ ତା ଭିତରେ ଟକରା ଟକରି। ଫେର କିଏ କହିଲାଣି ମୁଁ ଅନନ୍ତ, ତାଙ୍କ ତା ଭିତରେ ଟକରା ଟକରି। ଏ ଯେଉଁ ମୁଣ୍ଡ ପାଗେଳିଆ ଦୋଷ, ଏଇମାନଙ୍କୁ ନାଶିକି ପ୍ରଭୁ ସତ୍ୟଟାକୁ ସ୍ଥାପନ କରିବାକୁ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହେବେ ବୋଲି ଆମର ଦୃଢ଼ ମତ। ବୁଝିଗଲା ନା? ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଚତୁର୍ଦ୍ଦଶ ଜନ୍ମ, ନିଜେ ସିଏ ଅନନ୍ତମାଧବ ହେବେ ଏବଂ ନିଜେ ସିଏ ମଧ୍ୟ ମହାପୁରୁଷ ରୂପରେ ଖେଳ କରିବେ ବୋଲି ଆମକୁ ଚେତନା ଦେଇଛନ୍ତି। କିନ୍ତୁ ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଗୁରୁ ନ କରି ଅର୍ଜୁନ କାହୁଁ ପାଇବ ସଦଜ୍ଞାନ। ଗୁରୁ ଯାହା ଭାବୁଥିବେ ଶିଷ୍ୟ ଜାଣୁଥିବ, ଶିଷ୍ୟ ଯାହା ଭାବୁଥିବେ ଗୁରୁ ଜାଣୁଥିବ। ସିଏ ଯେଉଁ କ'ଣ କର୍ଡଲେସ୍ ଯେଉଁ ଫୋନ୍, ସେ ଫୋନ୍ଟାକୁ କାହାକୁ କହି ହୁଏ ନାହିଁ କି ତାକୁ ପରିପ୍ରକାଶ କରି ହୁଏ ନାହିଁ। ମୋବାଇଲଟା କର୍ଡଲେସ୍ ନା ନାହିଁ? ଇଏ ମୋବାଇଲଟା କର୍ଡଲେସ୍, ଇଏ କର୍ଡଲେସ୍ ଅସ୍ଥାୟୀ। କିନ୍ତୁ ଯେଉଁ ଗୁରୁ ଶିଷ୍ୟ ଭାବ, ଯେଉଁ କର୍ଡଲେସ୍ କଥାବାର୍ତ୍ତା, ତାକୁ ସଂସାରରେ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ଗୁରୁକୂଳରେ ଆଶ୍ରିତ ହେବା ହେଉଛି ବିଧେୟ। ଆମେ ତ ଗୁରୁ ସେବା କଲେ ନାହିଁ, ଆଉ ଆମେ ଜାଣିବା କେମିତି? ଏ ବହି ଫହି ପୁଳିଆ ପଢ଼ିଦେଲେ, ଅଳ୍ପ ବିଦ୍ୟା ଭୟଙ୍କର, ଟିକେ ଟିକେ ହେଇଗଲା ପରେ ହେ ଆମେ ଗୋଟେ ଅମକ ହେଇଗଲୁ। ଆରେ ତମେ ହବ କ'ଣ, ତମ ଉପରେ ବି ଡମ୍ବୁରୁ ଅଛି, ତମ ବଡ଼ା ତମ ବଡ଼ା। ପ୍ରଭୁ ବୋଲି ଜଣେ କିଏ ଅଛି, ସବୁ ଦେଖୁଛି। ଜଗନ୍ନାଥଙ୍କର କାହିଁ ଆଖିରେ ପରଦା ନାହିଁ? ସମସ୍ତେ କୁହନ୍ତି ଜଗନ୍ନାଥଙ୍କର ପହଡ଼ ପଇଲା। ଆରେ ଆମ ସଂସାର ମତ ପାଇଁ ପହଡ଼ ପଇଲା, ସେ କ'ଣ ଶୁଅନ୍ତି? ତାପରେ ଡୋଳା ଯଦି ଥରେ ପଡ଼ିଯିବ ସଂସାରରେ ରହିବ ନା ନା ନାଇଁ? ଜଗନ୍ନାଥ ସେ ଜଗତର ନାଥ, ସେ ସଦା ସର୍ବଦା ସେମିତି ଅନେଇଛି। ସେ ଯେଉଁଦିନ ଡୋଳା ପକେଇଦେବ ସେଦିନ ସରିଯିବ। ଜୟ ଜଗନ୍ନାଥ। ହଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ଜଗତର ନାଥ ଜଗନ୍ନାଥଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ପରମ ପୁରୁଷଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।